ଟ୍ରେଣ୍ଡ ଅନୁସାରେ କେନ୍ଦ୍ରାପଡ଼ାରେ ବାଜି ମାରିପାରେ ବିଜେଡି। ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 33,457ଟି ଭୋଟରେ ଆଗୁଆ ଅଛନ୍ତି ଅନୁଭବ ମହାନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ରାଜନୀତିର ଫଳାଫଳ ଉପରେ। ଜାଣିବା ପାଇଁ ଫ୍ରେଣ୍ଡ, କ'ଣ ରହିଛି ଏବେର ପରିସ୍ଥିତି, କ'ଣ ରହିଛି ଫଳାଫଳ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଡାଉନଲୋଡ଼ କରିଦିଅନ୍ତୁ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍। ଆଉ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପାଇଯାଆନ୍ତୁ ତୁରନ୍ତ 50 ଟଙ୍କା। ଆଉ ବେଶୀ କିଛି ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓର ସେକେଣ୍ଡ ଲିଙ୍କରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣ ବୁଝିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ। ତ ଡାଉନଲୋଡ଼ ଏବେ ହିଁ କରନ୍ତୁ, ଆପଣ ସାଙ୍ଗେ ସାଙ୍ଗେ 50 ଟଙ୍କା ପାଇଯିବେ। ତ ଲିଙ୍କ୍ ମିଳିଯିବ ଆପଣଙ୍କୁ, ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ଏଇ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ଡାଉନଲୋଡ଼ କରିଦେବେ। ପ୍ଲସ୍ ଆପଣଙ୍କୁ ସେକେଣ୍ଡ ଲିଙ୍କ୍ ମିଳିଯିବ। ସେକେଣ୍ଡ ଲିଙ୍କରେ କ୍ଲିକ୍ କଲେ ଆପଣ ଜାଣିପାରିବେ ଭିଡ଼ିଓ ବୁଡ଼ି ଆପ୍ଲିକେସନ୍ କ'ଣ, ଯେଉଁଟାକି ଡାଉନଲୋଡ଼ କଲା ମାତ୍ରେ ହିଁ ଆପଣଙ୍କୁ 50 ଟଙ୍କା ପେଟିଏମ୍ କ୍ୟାସ୍ ଦେଇଦେଉଛି। ତ ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ।
ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡି ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ବାଜି ମାରିପାରନ୍ତି ବୋଲି ବର୍ତ୍ତମାନର ଟ୍ରେଣ୍ଡ କହୁଛି। ଭୋଟ ଗଣତି ପ୍ରକ୍ରିୟା ଟ୍ରେଣ୍ଡ ଅନୁସାରେ ଅନୁଭବ ବର୍ତ୍ତମାନ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କଠାରୁ 33,457 ଭୋଟରେ ଆଗୁଆ ରହିଛନ୍ତି। ସେହିଭଳି ତୃତୀୟ ସ୍ଥାନରେ ଲଢ଼େଇ କରୁଛନ୍ତି କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ। ଏଯାବତ ରିପୋର୍ଟ ଅନୁଯାୟୀ ଅନୁଭବ ମହାନ୍ତି ଭୋଟ 1,06,142 ପାଇଥିବା ବେଳେ ବୈଜୟନ୍ତ ପଣ୍ଡା 72,658ଟି ଭୋଟ ପାଇଛନ୍ତି। ଅପରପକ୍ଷରେ ଧରଣୀଧର ନାୟକ 20,855ଟି ଭୋଟ ପାଇଥିବା ଜଣାପଡ଼ିଛି। ତେବେ ଆହୁରି କେତେକ ରାଉଣ୍ଡ ଭୋଟ ଗଣତି ବାକି ରହିଛି। କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଗତ ଅଧିକାଂଶ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ଥିବା ସୂଚନା ମିଳିଛି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଭିଡ଼ିଓଟି କରିଥିଲି, ସେତେବେଳେ ଭୋଟ ଗଣତି ଚାଲିଥିଲା। କିନ୍ତୁ ଏବେ ଫ୍ରେଣ୍ଡ, ଯେଉଁ ଖବରଟି ଆସିଛି, ଆମ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେଡି ଏବଂ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ବିଜୟ ହାସଲ କରିଛନ୍ତି। ନିର୍ବାଚନର ଇନଫର୍ମେଟିଭ ଭିଡ଼ିଓ ଲଗାତାର ଜାଣିବା ପାଇଁ ଫ୍ରେଣ୍ଡ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ସମସ୍ତ ଖବରର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ନିର୍ବାଚନର ଫଳାଫଳ ବିଷୟରେ ଜାଣିପାରିବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.